Morning everyone. ଆଜି ହେଉଛି 26 ଜାନୁଆରୀ। ଆଜି ହେଉଛି Republic Day. Happy Republic Day to everyone. ତ ମୁଁ ଏଇନା ବସିକି ତେଲ ଲଗାଉଛି ମୁଣ୍ଡରେ, କ'ଣ ପାଇଁ ନା ଆଜି ଆମେ ଗାଁରୁ ମାନେ କ'ଣ ମାମୁଙ୍କର ଶାଦି ଥିଲା। ଶାଦି ସାରିକି ଆମେ ପଳେଇ ଆସିଥିଲୁ। ତ ଆମେ ଆହୁରି ବାପସ ଯାଇନଥାନ୍ତୁ ରିସେପସନ୍ରେ ଭାବୁଥିଲୁ, ବଟ୍ ସେମାନେ ଆମକୁ ଡାକୁଛନ୍ତି। ତ ଲାଇକ୍ ଆଜି ଆଉ ଗୋଟେ ରିସେପସନ୍ ବି ଅଛି, ସେମାନେ ବି ଆମ ସହିତ କ୍ଲୋଜ୍ ଅଛନ୍ତି। ତ ଆମେ ଭାବୁଛୁ କ'ଣ କରିବୁ, ଯିବୁ କି ନାହିଁ। ଆଉ this is the mehndi I have done. Look, it's so pretty. So କିଛି ସପିଂ ବି କରିବାର ଅଛି। ସାୟଦ ଡ୍ରେସ୍ ମାମା କିଣିବ ତା ନିଜ ପାଇଁ, ମୋର ତ ଅଛି। ହେଇଛି ଏଇଟା ମାନେ ମିକ୍ସଚର୍ ଆଉ ପୁରା ସେଇଟା ଗୋଟେ ଇଏ ଟାଇପ୍ର କରିକି, ଝାଲ ଟାଇପ୍ର କରିକି, and it's yummy. ଏଇଟା ମୋ ବ୍ରେକଫାଷ୍ଟ ଆଜି। ବଟ୍ ମୋତେ ଆଜି କିଛି ଖାଇବାକୁ ଇଚ୍ଛା ହେଉନଥିଲା, ତ ମାମା କହିଲା ତ ବ୍ରେକଫାଷ୍ଟ ଏଇଟା। ତ ମୁଁ ଜଲ୍ଦି ସେ ତେଲ ଲଗେଇକି ଏଇଟା ଖାଇବି। ତ ମୁଁ ଆସିଯାଇଛି ରିଲାଏନ୍ସ ଟ୍ରେଣ୍ଡସ୍। ତ ମାମା ଯାଇଛି ଭିତରକୁ ଟ୍ରାଏଲ୍ ରୁମ୍କୁ। ଆଉ ଏତେ ସାରା ଡ୍ରେସ୍ ମାମା ପାଇଁ ଆଣି ନେବୁ ଆମେ। ମାନେ ମୋର ତ ଅଛି, ମାମାର ଶାଢ଼ୀ ଅଛି, ବଟ୍ ମାମା ଭାବୁଥିଲା କି କିଛି ଗୋଟେ ଫ୍ୟାନ୍ସି we dress କିଣିବ। ତ ଆମେ ପଳେଇ ଆସିଛୁ, ଦେଖାଯାଉ।
Celebrate the Republic Day and we take the vow that will determine the growth of the university and the prosperity of the university. We will do our work sincerely, our duties perfectly, and we all determine to develop the university to a high level. ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସହକର୍ମୀମାନେ ଏବଂ ଅନ୍ୟାନ୍ୟ ସହକର୍ମୀମାନେ, ମୁଁ ଆଶା କରୁଛି ଏଇ ନୂଆବର୍ଷର ଏଇ 73ତମ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ ଏବଂ ସମସ୍ତେ ଆମର ଏଇ ନୂତନ ବିଶ୍ୱବିଦ୍ୟାଳୟ, ଯେଉଁଟାକି ନାଁ ହେଇଛି ଓଡ଼ିଶା University of Technology and Research, ଏଇଥିରେ ସମସ୍ତେ ମନ ପ୍ରାଣ ଦେଇ ଏକମତ ହୋଇ ନିଜ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ତାହେଲେ ହିଁ ଆମର ଏଇ ବିଶ୍ୱବିଦ୍ୟାଳୟର ଉନ୍ନତି ହେବ, ଦେଶର ଉନ୍ନତି ହେବ ତଥା ରାଜ୍ୟର ଉନ୍ନତି ହେବ। ସରକାର ଆମକୁ ବିଶ୍ୱବିଦ୍ୟାଳୟ ରୂପେ ଗଣିତ କରିଛନ୍ତି ଏବଂ ଆମେ ବିଶ୍ୱବିଦ୍ୟାଳୟର ମାନ ବର୍ଦ୍ଧନ କରିବା ଏବଂ ତା ସହିତ ଆମେ ନିଜକୁ ନିଜେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ ନିଜକୁ ନିଜେ ସେଫ୍ ରଖିବା ଏବଂ କୋଭିଡ଼ର ପ୍ରୋଟୋକଲଟାକୁ ମାନି ଚଳିବା। ମୁଁ ଏତିକି କହି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା ତଥା ସହପାଠୀମାନଙ୍କର ମଙ୍ଗଳମୟ ହେଉ। ନୂଆବର୍ଷ ସମସ୍ତଙ୍କୁ ସୁଖମୟ ହେଉ। ଜୟ ହିନ୍ଦ।
ସପିଂ ଆଣ୍ଡ ଅଲ୍ ସାରିକି ଆମେ ଏଇନା ଯାଉଛୁ ୱାପସ ଗାଁକୁ ବସ୍ରେ। ତ ଏଇଟା ସୁନାଖେଳା ଆମେ କ୍ରସ୍ କରୁଛୁ। ସୁନାଖେଳା ମାନେ ଯେଉଁଠି ଭଲ ଶୁଖୁଆ ମିଳେ। ଆଉ ଏଇଟା ବସ୍ ଭିତରଟା, ଆଉ ମୋ ସାଇଡ଼୍ରେ ମାମା ବସିଛି, ଶୋଇପଡ଼ିଛି। ସୋ ଏଇ ଭିଡ଼ିଓରେ ମୋ ଆଈଙ୍କ ଭଉଣୀ ଆଉ ଜଣେ ମୋ ଆଈଙ୍କ ଆଉ ଜଣେ ଭଉଣୀଙ୍କର ନାତୁଣୀ, ସେମାନେ ଡାନ୍ସ କରୁଛନ୍ତି। ତ ପତା ନାହିଁ କ'ଣ ହେଇଛି, ଏଇ ଭିଡ଼ିଓରେ ଅଡ଼ିଓ ବହୁତ ହି ମାନେ କଟି କଟି ଆସିଛି। ପତା ନାହିଁ କ'ଣ ପାଇଁ ଏମିତି ପୁରା କଟି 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 ଆସିଛି। ଆଉ ସୋ ମୁଁ କହିଦେଉଛି, ଏଇଠି ଗୁଆ ଘିଅ ଗୀତରେ ଡାନ୍ସ ହେଉଥିଲା। ଆଉ ସେ ଛୁଆଟା ଏତେ କ୍ୟୁଟ୍ଟା, ପୁରା ଡଲ୍ଟା ଆଉ ପୁରା କ୍ୟୁଟ୍ଟା, ଗୋଲୁ ମୋଲୁଟା। ସିଏ ତାର ତାକୁ ସିଏ ବି ନାଚୁଛି। ସବୁ ଲୋକ ସେଇ ଯେଉଁ ମେହେନ୍ଦୀ ରସମରେ ନାଚିଲେ, ତାଙ୍କୁ ଦେଖିକି ଇଏ ପୁରା ଏକ୍ସାଇଟେଡ଼ ହେଇଛି, ସେବେଠୁ ନାଚୁଛି ବସିକି। ଆଉ ତ ଆଈ ବି ତା ସହିତ ନାଚୁଛନ୍ତି। ଆଉ ଭିତରୁ ମାଇଁ, ମାନେ ଏଇ ବେବିର ମାମା ଭିତରୁ ଅନେଇଛନ୍ତି। ତ ଏନ୍ଜୟ କରନ୍ତୁ ୟା ଡ୍ୟାନ୍ସଟା। ବାକି ଅଡ଼ିଓ ତ ଆସୁନି, ଅଡ଼ିଓ ଆସିଥିଲେ ଆହୁରି ମଜା ଆସିଥାନ୍ତା ପୁରା। ଏଇନା କ'ଣ ହବ ନା, ଏଇନା ତା ଗୋଡ଼ ଚାପିଗଲା, ଗଲା ସବୁ ଡାନ୍ସ ସରିଲା, ଏଇନା କାନ୍ଦିବ।
ଡରିଗଲା।
ରିଟର୍ନ ଆସିଲା ବେଳେ ବସ୍ରେ ମୁଁ ଆଗରେ ବସିଯାଇଥିଲି, ଆମକୁ ଭଲ ବସ୍ ମିଳିଲାନି, ତ ଆମେ ଏଇ ବସ୍ରେ ଆସିଲୁ ବାଧ୍ୟ ହେଇକି। ଗୋଟେ ବେବିଟା ଏତେ କ୍ୟୁଟ୍ଟା, ଖାଲି ହସୁଥିଲା।